ସୁଜାତାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି କଲେ ପ୍ରଭାତ। ପାଣ୍ଡିଆନଙ୍କୁ ବି ଦଳ ପୁରସ୍କାର ଦେଉ ବୋଲି କହିଲେ। ହେଲେ ପ୍ରଶ୍ନ, ପାଣ୍ଡିଆନ ଦମ୍ପତିଙ୍କ ପାଇଁ ପ୍ରଭାତଙ୍କର ଏତେ ଦରଦ କାହିଁକି? ଆରମ୍ଭ ପୂର୍ବରୁ ସୁଜାତାଙ୍କ ରାଜନୈତିକ କ୍ୟାରିୟର ଶେଷ କରିଦେବାକୁ ଯୋଜନା କି? ଗତକାଲି ବିଜେଡିର ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ ଖୋଲା ମଞ୍ଚରୁ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଉଭୟ ଭିକେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନଙ୍କର ଦଳ ପାଇଁ ବହୁ ଅବଦାନ ରହିଛି, ତେଣୁ ଦଳ ତାଙ୍କୁ ପୁରସ୍କାର ଦେବା କଥା। ସୁଜାତାଙ୍କୁ ଦଳ ନିଶ୍ଚୟ ରାଜ୍ୟସଭା ପଠାଇବା ଉଚିତ ବୋଲି କହିଛନ୍ତି ପ୍ରଭାତ।
ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି? ଏଇଟା କାହା ଦଳର ମେମ୍ବରସିପ୍ ଦରକାର ପଡ଼ିନି? ରାଜ୍ୟସଭା ଦଳର ମେମ୍ବରସିପ୍ ଯେତେ ରାଜ୍ୟସଭା ପଠେଇଛୁ, କ'ଣ ମେମ୍ବରସିପ୍ ହେଇଛି? 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ଦମ୍ପତିଙ୍କ ପାଇଁ ପ୍ରଭାତଙ୍କର ଏତେ ଦରଦ କାହିଁକି? କିଛି ଦିନ ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ ବିଜେଡି ପରାଜୟ ପାଇଁ ଦାୟୀ କରିଥିବା ପ୍ରଭାତଙ୍କର ସ୍ୱର ବଦଳିଗଲା କାହିଁକି? କୁହାଯାଉଛି, ସୁଜାତା ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେଇ ରାଜ୍ୟସଭା ଯିବା ନେଇ ଖବର ବୋଧେ ପ୍ରଭାତ ପାଇଛନ୍ତି। ତେଣୁ ଆଗୁଆ ଏବେ ତେଲ ମାରି ତାଙ୍କ ଗୁଡ୍ ବୁକ୍ରେ ରହିବାକୁ ଏଭଳି କହୁଛନ୍ତି। ସେପଟେ ଏଭଳି ଖୋଲା ପ୍ରଶଂସା ପଛରେ ସୁଜାତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ଏହାକୁ ଶେଷ କରିଦେବାକୁ ଯୋଜନା ଥାଇପାରେ ବୋଲି ବି ଆକଳନ କରାଯାଉଛି। କାରଣ ସମସ୍ତଙ୍କୁ ଜଣା, 24 ନିର୍ବାଚନ ପୂର୍ବରୁ ଯେତେବେଳେ ପାଣ୍ଡିଆନ ସାରା ରାଜ୍ୟରେ ବୁଲୁଥିଲେ, ସେତେବେଳେ ଗୋଟିଏ ନ୍ୟାରେଟିଭ୍ ତିଆରି କରାଯାଇଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଏଭଳି ବୁଲୁଛନ୍ତି, ଯାହା ପାଣ୍ଡିଆନଙ୍କ ପାଇଁ ପରମୁହୂର୍ତ୍ତରେ ବୁମେରାଙ୍ଗ ହୋଇଥିଲା। ନବୀନଙ୍କ ବଦଳରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯୋଜନା କରୁଥିବା ନ୍ୟାରେଟିଭ୍ ପାଣ୍ଡିଆନଙ୍କ ବିରୋଧରେ ଜନମତ ତିଆରି କରିଥିଲା। ଏବେ ପ୍ରଭାତ ଏଭଳି ବୟାନ ଦେଇ ସୁଜାତାଙ୍କ ପାଇଁ ସମାନ ନ୍ୟାରେଟିଭ୍ ତିଆରି କରୁଥିବା କୁହାଯାଉଛି। ଏଭଳି ବୟାନ ପରେ ରାଜ୍ୟସଭା ଯିବାକୁ ଯୋଜନା କରିଥିବା ଦଳର ଅନ୍ୟ ନେତାମାନେ ସୁଜାତାଙ୍କ ବିରୋଧରେ ଗୋଷ୍ଠୀ ତିଆରି କରିବା ଆରମ୍ଭ କରିଦେବେ। ଏଭଳି ନ୍ୟାରେଟିଭ୍ କରି ସୁଜାତାଙ୍କ ବିରୋଧରେ ଦଳ ଭିତରେ ଓ ଜନସାଧାରଣଙ୍କ ମଧ୍ୟରେ ଏକ ବିରୋଧାଭାସ ତିଆରି କରିବାକୁ ଯୋଜନା କରାଯାଇଥିବା କୁହାଯାଉଛି। Bureau report, Satyapath news.